ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ବହୁତ ନାହିଁ, ଟିକେ ଭଲ ଅଛି, ବଟ୍ କାଲି ପର୍ଯ୍ୟନ୍ତ ଠିକ୍ ଥିଲି ପୁରା। ଆଉ ରାତିରେ ଶୋଇଲି, ଏବେ ଉଠିଲି, ଜଷ୍ଟ ଉଠିଲି, 7:30 ବାଜିଲାଣି, କିନ୍ତୁ ଜଣା ହିଁ ପଡ଼ୁନି 7:30 ବାଜିଲା ଭଳିଆ। ମାନେ ଏମିତି ପାଗ କରିଛି, ବହୁତ ଭୟଙ୍କର ପାଗ କରିଛି ଆଜି। ଆଉ ସକାଳୁ ଉଠିଲା ବେଳକୁ ମୋର ନାକ ପୁରା ବନ୍ଦ ହେଇଯାଇଛି, ମାନେ ପୁରା ଥଣ୍ଡା ଧରିଯାଇଛି ଜୋରସୋରରେ ମୋତେ। ଆଉ ମାନେ ପାଗ ଏତେ ଖରାପ କରୁଛି ନା, ଏ ପାଗ ପୁରା ଦେହ ଖରାପ ପାଇଁ, ଆଉ କିଛି ନୁହଁ। ମାନେ ଗୋଟେ ସପ୍ତାହ ଯଦି ଟିକେ ଭଲ ରହୁଛେ, ତାପରେ ପୁଣି ଆଉ ଥରେ, ପୁଣି ଯଦି ଟିକେ ଭଲ ରହୁଛି, ପୁଣି ଆଉ ଥରେ। ତ ଏ ଥଣ୍ଡା କାଶ ଜମା ଛାଡ଼ୁନାହାନ୍ତି। ଟିକେ ଭଲ ହେଲା ବେଳକୁ ପୁଣି ସେମାନେ ଆସିଯାଉଛନ୍ତି। କ'ଣ ଆଉ ଏ ପାଗରେ ବି କାହିଁକି ଧରିବନି? ମାନେ ଏତେ ଖରାପ ପାଗ କରୁଛି, କେବେ ଏ ପାଗ ଭଲ ହେବ, ମାନେ ମୁଁ କିଛି ବୁଝିପାରୁନି। ତ ଆପଣମାନଙ୍କୁ ଦେଖେଇବି ଆଜି ପାଗ କେମିତି କ'ଣ କରିଛି, ଦେଖିବେ ଭୟଙ୍କର ପାଗ କରିଛି ପୁରା। ତ ଏମିତିରେ କେମିତି ଦେହ ଭଲ ରହିବ? ଟୋଟାଲି ଦେହ ଭଲ ରହିବନି। ତ ଚାଲନ୍ତୁ, ମୁଁ ଦେଖେଇବି ଆପଣଙ୍କୁ। ତ ଆଜିର ଭିଡ଼ିଓଟା ଏଇଠୁ ଷ୍ଟାର୍ଟ କରିବା। ତ ପୁରା ଭିଡ଼ିଓରେ ବନିକି ରୁହନ୍ତୁ, ପୁରା ଭିଡ଼ିଓ ଏନ୍ଜୟ କରନ୍ତୁ, ଜମା ସ୍କିପ୍ କରିବେନି। ତ ଦେଖେଇବି ଆଜି କ'ଣ କେମିତି କରୁଛି ପୁରା ଦିନଯାକ। ଆଉ ଏବେ ଦେଖନ୍ତୁ କେମିତି କ'ଣ ପାଗ କରିଛି, କେମିତି କ'ଣ ମାନେ। ଚାଲନ୍ତୁ, ଆଉ କ'ଣ କହିବି, ତ ଚାଲନ୍ତୁ ଦେଖିବା। ମୋ ବ୍ରେକଫାଷ୍ଟ କିଛି ବି ହେଇନାହିଁ, ସରିନି। କ'ଣ କରିବି ଭାବୁଛି। ମୁଢ଼ି ଅଛି, ତ ମୁଢ଼ି ଯଦି ଅଛି, ମୁଢ଼ି ସହିତ ଭାବୁଛି ଚଟଣି ବନେଇଦେବି। ଆମର ବାଇଗଣ ଆଉ ଟମାଟୋକୁ ପୋଡ଼ିକି ତା ଚଟଣି ବନେଇଦେବି, ତା ଦେଇକି ଖାଇଦେବା। ଆଉ ଆଜି କିଛି କରିବା ପାଇଁ ଇଚ୍ଛା ହେଉନି। କେଉଁ କେଉଁମାନେ ମୁଢ଼ି ଖାଆନ୍ତି ମୋତେ ନିହାତି କହିବେ, କାରଣ ଆମ ମୟୂରଭଞ୍ଜରେ ତ ମୁଢ଼ି ପୁରା ଫେମସ୍। ତ ମୁଢ଼ି ଆମେ ସକାଳୁ ଉଠିଲା ମାନେ ଆଗ ମୁଢ଼ି ଖାଉ, ତାପରେ ଯେଉଁ କଥା। ତ ସେଥିପାଇଁ ମୁଢ଼ି ଆଉ ପୋଡ଼ାପୋଡ଼ି ଯାଉଛି ଟିକେ କରିଦେବି, ତାକୁ ଖାଇଦେବା। ତାପରେ ଦେଖିବା ଚା ଟିକେ ପିଇବା। ଆଉ କାରଣ ଏଇ ପାଗକୁ ଟିକେ ଚା ନହେଲେ ଜମା ମାନେ ଫ୍ରେଶ୍ ଲାଗିବନି। ତ ଚା ଟିକେ ପିଇବା, ଆଗ ଦୁଇଟା ମୁଢ଼ି ଖାଇଦେବା, ତାପରେ ଟିକେ ବସିକି ଆରାମସେ ଟିକେ ଚା ପିଇବା। ତ ଚାଲନ୍ତୁ, କେମିତି କ'ଣ କରୁଛି କ'ଣ ନାହିଁ ଦେଖିବେ। ଠିକ୍ ଅଛି। ଦେଖନ୍ତୁ କେମିତି ପାଗ କରିଛି, ପୁରା କୁହୁଡ଼ି। ଆପଣଙ୍କ କ୍ୟାମେରାରେ ଦେଖାହେଉଥିବ ନା ନାହିଁ, କିନ୍ତୁ ପୁରା କୁହୁଡ଼ି, ପୁରା ପୁରୀ। ଏବେ ଦେଖନ୍ତୁ, ସେ ଆମର ଏଇଠି ଜଣଙ୍କ ଘରୁ କ୍ଷୀର ଆସେ ନା, ତ ସେଇଠିକୁ ଗଲେ ସେ କ୍ଷୀର ପାଇଁ। ଦେଖନ୍ତୁ କେମିତି କୁହୁଡ଼ି ହେଇଛି। ଏଇଠି ଆପଣଙ୍କୁ ଭଲ ଭାବରେ ଦେଖାହେଉଥିବ, ପ୍ରାୟ ଜାଣିପାରୁଥିବେ କି କେମିତି କ'ଣ କୁହୁଡ଼ିଟା ହେଇଛି। ବାବାରେ, କ'ଣ କୁହୁଡ଼ିରେ ଇଏ! ଆପଣଙ୍କର କେମିତି କ'ଣ ପାଗ କରିଛି ମୋତେ ନିହାତି କମେଣ୍ଟରେ ଜଣେଇବେ। ଆମର ତ ଏମିତି ହିଁ ପାଗ କରିଛି। ପୁରା ଭୟଙ୍କର ପାଗରେ ଭଗବାନ। ରାସ୍ତା କେମିତି ସୁନସାନ, କେହି ନାହାନ୍ତି ବାହାରେ, ଯିଏ ଯାହା ଘରେ। ଅଧା ଲୋକ ତ ଉଠି ବି ନଥିବେ ପ୍ରାୟ। ପାଗ କେବେ ଭଲ ହେବ, ଦେହ କେବେ ଭଲ ହେବ କେଜାଣି। ବାହାରକୁ ବାହାରିବା ପାଇଁ ଡର ଲାଗୁଛି। ପାଗ ତ ପାଗ ଏମିତି କରିଛି, ତାପରେ ଯେଉଁ ଟିକେ ପବନ ଯେଉଁ ଦେଉଛି ନା।
ଆପଣମାନେ ସେଇ ଯେଉଁ କ୍ୱାର୍ଟରଟା ଦେଖିପାରୁଛନ୍ତି, ସେ ଉପର କ୍ୱାର୍ଟରଟା, ଆମେ ଆଗରୁ ନା ସେଇଠି ରହୁଥିଲୁ। ତାପରେ ଯେତେବେଳେ ତଳ କ୍ୱାର୍ଟର ମିଳିଗଲା ଆମକୁ, ତ ତାପରେ ଆମେ ଏଠୁକୁ ଆସିଲୁ। ତାର ମାନେ ଯେଉଁ ତା ଗୋଟେ କ୍ୱାର୍ଟର ଛାଡ଼ିକି ଆଉ ଗୋଟେ କ୍ୱାର୍ଟର, ସେ ଉପରେ ସେଠି ବି ଓଡ଼ିଆ ଅଛନ୍ତି, ଓଡ଼ିଆ ଫ୍ୟାମିଲି। ଆଉ ଏଇଟା ବି ଓଡ଼ିଆ ଫ୍ୟାମିଲି, ଏମାନେ ବି ଓଡ଼ିଆ ହିଁ, ଓଡ଼ିଶାର। ଆଉ ଆମେ ତ ଓଡ଼ିଶାର ହିଁ। ଚାଲନ୍ତୁ ଭିତରକୁ ପଳେଇବା, ବେଶୀ ସମୟ ବାହାରେ ଛିଡ଼ା ହେବାନି, ନହେଲେ ପୁରା ଦେହ ଖରାପ ହେଇଯିବ। ଯାହା ତ ହେଇଛି, ଆଉ ଯାହା ଟିକେ ଅଧେ ଅଛି ସେ ପୁରା ବିଗିଡ଼ିଯିବ। ମୁଁ ଏଠି ବାଇଗଣ ଆଉ ଟମାଟୋକୁ କାଢ଼ିକି ରଖିଦେଇଛି, ୟାକୁ ପୋଡ଼ିବା, ତାପରେ ଖାଇବା। ଆଉ କେଉଁମାନେ ବାଇଗଣ ଚଟଣି ଆଉ ଟମାଟୋକୁ ମୁଢ଼ି ସହିତ ଖାଇଛନ୍ତି, ନିହାତି ମୋତେ କମେଣ୍ଟରେ ଜଣେଇବେ, ଠିକ୍ ଅଛି? ୟାକୁ ଏବେ ପୋଡ଼ିଦେବା, ତାପରେ ୟାର ଗୋଟେ ଭଲ ମସ୍ତ ଚଟଣି କରିକି ଖାଇବା, ଠିକ୍ ଅଛି? ଏଇଠି ଦେଖନ୍ତୁ, ଆମର ଛେନା ଛିଡ଼ା ହେଉଛି। ତାପରେ ୟାକୁ ଆଜି ପନିର କରାହେବ ଲଞ୍ଚରେ। ଆଉ ଏଇ ଛେନାଟା ନା ବହୁତ ସ୍ପେଶାଲ, କାହିଁକି ଜାଣିଛନ୍ତି? ଆଜି ଆମ ଘରର ମାନେ ସବୁଠୁ ସର୍ବଶ୍ରେଷ୍ଠ ଆମର ସେଫ୍, ସିଏ ଆଜି ଛେନା ଛିଡ଼ଉଛନ୍ତି। ଦେଖିବା କେମିତି କ'ଣ ହେଉଛି। ଆଉ ତାପରେ ୟାକୁ ପୁରା ଝାଙ୍କିକି ରଖିଦିଆହେବ। କିଏ ଖାଇବେ ଆସନ୍ତୁ, ମୁଢ଼ି ଆଉ ବାଇଗଣ ଆଉ ଟମାଟର ଚଟଣି, ଠିକ୍ ଅଛି? ଏଇଟା ହେଉଛି ଆଜି ଆମର ବ୍ରେକଫାଷ୍ଟ। ଆଜି ମୁଁ ଏଇଗୁଡ଼ାକୁ ସବୁ ମିଶେଇକି ଗୋଟେ ତରକାରୀ କରିବି, ମିକ୍ସ ଭେଜ୍ ଟାଇପ୍ର କରିବି। ଏତିକି ସବୁ ପରିବାକୁ ଦେଇକି, ଏଠି ଗାଜର, ବିନ୍ସ, ଫୁଲକୋବି ଆଉ ଆଳୁ, ଏତିକି ମିଶେଇକି ମୁଁ ଆଜି ଗୋଟେ ମିକ୍ସ ଭେଜ୍ ଟାଇପ୍ର କରିବି। ତ ଚାଲନ୍ତୁ, ୟାକୁ ଏବେ ଷ୍ଟାର୍ଟ କରିଦେବା। ମୁଁ ଟିକେ ତେଲ ନେଲି, ତାକୁ ଫାଷ୍ଟ ଟିକେ ସେଲୋ ଫ୍ରାଏ କରିବା। ତେଲ ଗରମ ହେଇଗଲାଣି, ଏବେ ପରିବା ଗୁଡ଼ାକୁ ଦେଇଦେବା। ଏବେ ଲୁଣ ଦେଇଦେଲେ, ତାପରେ ହଳଦୀ ପାଉଡ଼ର, ଏବେ ୟାକୁ ଘୋଡ଼େଇ ଦେବା ଟିକେ ସିଝିବା ପର୍ଯ୍ୟନ୍ତ। ଏଗୁଡ଼ାକ ହେଇଗଲା, ଏବେ ୟାକୁ ଓହ୍ଲେଇ ନେବା। ଏବେ ଟିକେ କଡ଼େଇରେ ତେଲ ଦେବା। ତେଲ ଗରମ ହେଇଗଲାଣି, ଏବେ ପକାଇବା ପିଆଜ।
ଏବେ ଏଥିରେ ଟମାଟୋ ଆଡ଼୍ କରିଦେବା। ଏଠି ଏବେ ଅଦା ରସୁଣ ପେଷ୍ଟ ଟିକେ ଆଡ଼୍ କରିବା। ହାଫ୍ ଚାମଚ ହଳଦୀ ପାଉଡ଼ର, ଅଳ୍ପ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାକୁ ଭଲ ଭାବରେ କଷିଦେବା। ଏବେ ଆମ ମସଲା ହେଇଗଲା। ତ ଏବେ ଏଥିରେ ପରିବା ତକକୁ ଆଡ଼୍ କରିଦେବା। ଏଠି ତ ଆମ ପରିବା 80% ଆମେ ସିଝେଇ ଦେଇଥିଲୁ, ତ ଏବେ ଆଉ 20% ଏବେ ଏଥିରେ ହେଇଯିବ। ତ ଆମେ ଏବେ ଘୋଡ଼େଇ ଦେବା 5 ମିନିଟ୍ରୁ 7 ମିନିଟ୍ ପର୍ଯ୍ୟନ୍ତ। ତ ଇଏ ଆମର ଡନ୍। ଏବେ ଏଥିରେ ଟିକେ ଧନିଆ ପତ୍ର ଦେଇଦେବା, ତାପରେ ୟାକୁ ଓହ୍ଲେଇ ନେବା। ଏଇଟା ଦେଖନ୍ତୁ, ଆପଣଙ୍କୁ ୟାକୁ ପନିର ଯେତେବେଳେ ଛେନା ଛିଡ଼େଇଲି ସେତେବେଳେ ଦେଖେଇଥିଲି ନା, ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ସେଟ୍ ହେଇଯାଇଛି। ତ ଆମ ମାଷ୍ଟର ସେଫ୍ଙ୍କ ତାଙ୍କ ପନିର ବହୁତ ହି ବଢ଼ିଆ ହେଇଛି। ତ ପନିର କରିବାରେ ସେ ସକ୍ସେସ୍ ହେଇଗଲେ। ଯାଅ, ୟାକୁ ଏବେ କାଟି ନେବା, ତାପରେ ମୁଁ ଆପଣଙ୍କୁ ବତାଉଛି ଆ ପ୍ରୋସେସ୍ କେମିତି କ'ଣ ମୁଁ ଆଜି କରିବି ୟାକୁ। ପନିରକୁ ମୁଁ ଭଲ ଭାବରେ କାଟି ନେଇଛି। ତାପରେ ଆଜି ୟାର ବନେଇବା। ଆପଣଙ୍କୁ ଗୋଟେ ମାନେ ନୂଆ ରେସିପି କହୁଛି, ମୋ ରେସିପି ଆକ୍ଚୁଆଲି ମୋତେ ଭଲ ଲାଗେ, ତ ସେଥିପାଇଁ ଆଜି ବନେଇବି ପୋସ୍ତ ଦାନା ବାଲା ପନିର। ତ ତା ପାଇଁ ମୁଁ ଏଠି ଅଦା, ରସୁଣ, ପୋସ୍ତ ଦାନା ଆଉ ଟିକେ ମାନେ ହାଫ୍ ଟମାଟୋ, ଜିରା ଟିକେ ଏମିତି ସବୁ ଦେଇକି ମୁଁ ୟାକୁ ଗ୍ରାଇଣ୍ଡ କରିନେଇଛି। ତ ଚାଲନ୍ତୁ ବନେଇବା ଆଜି ପୋସ୍ତ ଦାନା ବାଲା ପନିର। ତ ପନିରକୁ ଟିକେ ଫ୍ରାଏ କରିବା ପାଇଁ ଖାଲି ଅଳ୍ପ ଟିକେ ତେଲ ଦେବା, କାରଣ ସାଲୋ ଫ୍ରାଏ କରିବା। ଅଳ୍ପ ଭାଜିବା, ବେଶୀ ଭାଜିବାନି ତାକୁ, ବେଶୀ ଭାଜିଦେଲେ ଭଲ ଲାଗେନି ନା। ତ ଏବେ ତେଲ ଗରମ ହେଇଗଲାଣି, ଏବେ ଏଥିରେ ପନିର ଦେଇଦେବା। ୟାକୁ ହାଲକା ଫ୍ରାଏ କରିବେ, ନହେଲେ ଇଏ ରବର ଭଳିକା ହେଇଯିବ। ଦେଖନ୍ତୁ, ହେଇଗଲା ଆମର ପନିର ଫ୍ରାଏ। ତ ଏବେ ୟାକୁ ବାହାର କରିନେବା। ଆମେ ସେଇ କଡ଼େଇରେ ଆଉ ଟିକେ ତେଲ ଦେଇଦେବା ତାର ପନିର ମସଲା ବନେଇବା ପାଇଁ। ତେଲ ଗରମ ହେଇଗଲାଣି, ଏଥିରେ କିଛି ଗରମ ମସଲା ପକାଇଦେବା, ଗୋଟା ଗରମ ମସଲା। ଏ ଦେଖନ୍ତୁ। ତାପରେ ଗୋଟେ ତେଜପତ୍ର, ତାପରେ ଏଥିରେ ପିଆଜ। ପିଆଜ ହେଇଗଲାଣି, ଏବେ ଟିକେ ଟମାଟୋ ଆଡ଼୍ କରିଦେବା। ଏବେ ଯେଉଁ ମସଲା କରିକି ରଖିଛୁ ତାକୁ ଦେଇଦେବା।
ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର। ଏବେ ୟାକୁ ପୁରା କଷିବା। ଯେତେ ପର୍ଯ୍ୟନ୍ତ ମସଲାର ପୁରା କଞ୍ଚା ଗନ୍ଧ ନ ଚାଲିଯାଇଛି, ସେତେ ପର୍ଯ୍ୟନ୍ତ ଭଲକି ୟାକୁ କଷିବା। କିନ୍ତୁ କଞ୍ଚା ଲଙ୍କା ଦେଇଦେଉଛି, କାରଣ ମୁଁ ଯେତେବେଳେ ମସଲା ଗ୍ରାଇଣ୍ଡିଙ୍ଗ କରିଥିଲି ସେତେବେଳେ ଦେଇନଥିଲି। ତ ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଦେବେ। ତ ଏବେ ଏଇଠି ଗୋଟେ କପ୍ କ୍ଷୀର ଦେଇଦେବା। କ୍ଷୀରଟା ଦେବା ଫଳରେ ନା ୟାର ଗୋଟେ ରିଚ୍ ଫ୍ଲେଭର୍ କ୍ରିଏଟ୍ ହେବ ଆଉ କ୍ରିମି ଟେକ୍ସଚର୍ ଆସିଯିବ। ଫୁଟିଗଲାଣି, ଏବେ ଏଥିରେ ପନିର ଆଡ଼୍ କରିଦେବା। ଗ୍ରେଭିଟା ଆଉ ଟିକେ ପୁରା ମୋଟା ହେଇଯାଉ, ତ ସେଥି ପର୍ଯ୍ୟନ୍ତ ଛାଡ଼ିଦେବା 7-8 ମିନିଟ୍ ପର୍ଯ୍ୟନ୍ତ, ତାପରେ ଇଏ ରେଡ଼ି ହେଇଯିବ। ଏବେ ଦେଖନ୍ତୁ, ଆମ ପନିର ପୁରା ହେଇଗଲାଣି। ତ ଏଠି ଏବେ ଧନିଆ ପତ୍ର ଦେଇଦେବା। ହେଇଗଲାଣି, ଏବେ ୟାକୁ ବନ୍ଦ କରିଦେବା। ତ ଆଜିକାର ସ୍ପେଶାଲ ଭେଜ୍ ଥାଲି ପୁରା ରେଡ଼ି। ତ ଆପଣମାନେ ବି ବନେଇକି ଖାଆନ୍ତୁ ଆଉ ମୋତେ ନିହାତି କମେଣ୍ଟରେ ଜଣାଇବେ କି ଆଜିକା ରେସିପି ଆପଣମାନଙ୍କୁ କେମିତି ଲାଗିଲା। ତ ଆପଣମାନେ ନିହାତି ଟ୍ରାଏ କରିବେ, ଠିକ୍ ଅଛି? ତ ଆମେ ଚାଲିଲୁ ଆମ ଲଞ୍ଚ ପାଇଁ। ଆମ ଡିନର୍ ବଗେରା ସବୁକିଛି ସରିଗଲା। ଏବେ ବାଜିଲାଣି ରାତି 11:30। ତ ଆଜି ଦିନଯାକର ପୁରା ଫୁଲ୍ ଅପଡ଼େଟ୍ ଆପଣମାନଙ୍କ ସହିତ ସେୟାର କରିଦେଲି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଟିକେ ବି ଭଲ ଲାଗୁଥିବ, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତାକି ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ତ ଆଜିକା ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ। ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ। Bye, good night.